ନମସ୍କାର, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିରେ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶବ୍ଦ ବ୍ରହ୍ମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ସହିତ ଆସନ୍ତୁ ମିଶିକି ସ୍ୱାଗତ କରିବା ଯିଏ ଶବ୍ଦର ଭଣ୍ଡାର, ଯିଏ ପ୍ରତି ଅଧ୍ୟାୟରେ ଆମକୁ ଶବ୍ଦ ସମ୍ବନ୍ଧରେ ଅନେକ ଆଲୋଚନା ରଖନ୍ତି, ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟଙ୍କୁ। ସାର୍, ଜୟ ଜଗନ୍ନାଥ।
ନମସ୍କାର।
ସାର୍, ଗତ ଅଧ୍ୟାୟରେ ଆପଣ ଆମକୁ ଅଘୋର ଶବ୍ଦରୁ ଅଘୋରୀ ପର୍ଯ୍ୟନ୍ତ ପହଞ୍ଚେଇଥିଲେ। ଆପଣ ଗୋଟେ ଚମତ୍କାର କଥା କହିଥିଲେ ଯେ ଅଘୋର ଅର୍ଥାତ୍ ଶାନ୍ତ, କାନ୍ତ, କମନୀୟ, କଲ୍ୟାଣକାରୀ, ମଙ୍ଗଳମୟ, ଏକଥା କହିଥିଲେ। କିନ୍ତୁ ମୁଁ ଯେଉଁ କଥା ଆରମ୍ଭରୁ କହିଥିଲି, ମୋ ପ୍ରଶ୍ନ ସମାଧାନ ହେଇନି। ଅଘୋରୀ ବାବା,
ଆମେ ସେଇ ପ୍ରସଙ୍ଗରେ କେବଳ ଅଘୋର କଥା କହୁଥିଲେ। ବର୍ତ୍ତମାନ ଆପଣ ପୁଣି ଆଉ ଗୋଟିଏ ପ୍ରଶ୍ନ ଉଠାଉଛନ୍ତି ଯେ ଅଘୋରୀ, ଏଇ ଅଘୋର ଓ ଅଘୋରୀ ଏ ଉଭୟ ଭିତରେ କିଛି ସମ୍ପର୍କ ଅଛି, ପୁଣି କିଛି ସମ୍ପର୍କ ନାହିଁ। ସମ୍ପର୍କ ଅଛି ଏଇଥିପାଇଁ ଯେ ଅଘୋର ଶବ୍ଦରୁ ଅଘୋରୀ ଶବ୍ଦ ଆସିଛି,
ଶାବ୍ଦିକ ସାମଞ୍ଜସ୍ୟ,
ଶବ୍ଦର ସାମଞ୍ଜସ୍ୟ ଅଛି, ଧ୍ୱନିଗତ ସାମଞ୍ଜସ୍ୟ ଅଛି। କିନ୍ତୁ ଅନେକ ସମୟରେ ଆମର ଲୋକଙ୍କର ଧାରଣା ହେଇଥାଏ ଯେ ଅଘୋରୀ ପନ୍ଥୀ ଯେଉଁମାନେ, ସେମାନେ ସମ୍ଭବତଃ ଏଇ ଅଘୋରଙ୍କୁ ଉପାସନା କରନ୍ତି, କିନ୍ତୁ ପ୍ରକୃତରେ କଥାଟି ସେୟା ନୁହେଁ। ଅବଶ୍ୟ ଗୋଟିଏ ଦୃଷ୍ଟିରୁ ଅଘୋର ସହିତ ଅଘୋରୀ ମାନଙ୍କର ସମ୍ପର୍କ ଅଛି, ଏକ ଭାବଗତ ସମ୍ପର୍କ ଅଛି। ସମ୍ପର୍କଟି କ'ଣ ତାକୁ ମୁଁ ଆପଣମାନଙ୍କୁ ସଂକ୍ଷେପରେ ବୁଝାଇଦେବି। ନା, ଅଘୋର କହିଲେ ଶିବଙ୍କର ଯେଉଁ ରୂପ, ଆମେ ଶିବଙ୍କର ଦୁଇଟି ମୂର୍ତ୍ତି କଥା, ଦୁଇଟି ରୂପ କଥା ଆମେ ଆଲୋଚନା କରୁଥିଲେ। ଆମେ ଚିତ୍ରରେ ଭାସ୍କର୍ଯ୍ୟରେ ଦେଖୁଥିଲେ ରୌଦ୍ର ରୂପ, ଏବଂ ତାଙ୍କର ଆଉ ଗୋଟିଏ ହେଉଛି ଶାନ୍ତ କମନୀୟ ରୂପ, ଯୋଗୀ ରୂପ ଏବଂ ସମାଧିସ୍ଥ ରୂପ, ଯେଉଁ ରୂପରେ ସିଏ ହେଉଛନ୍ତି ମଙ୍ଗଳମୟ ଏବଂ ଭକ୍ତମାନଙ୍କୁ ଗୋଟେ ଆଶ୍ୱାସନା ଦିଅନ୍ତି ଯେ ମା ଭଇ, ମୁଁ ତୁମର ରକ୍ଷାକର୍ତ୍ତା।
ରୌଦ୍ର ରୂପ, ଯୋଗୀ ରୂପ, ମା ଭଇ,
ଏଇ ଗୋଟିଏ କଥା। ତ ତେବେ ଶିବଙ୍କୁ ଧରି ଗୋଟିଏ ସମ୍ପ୍ରଦାୟ ତିଆରି ହେଇ ଉଠିଛି, ଯାହାକୁ ଆମେ ଶୈବ ବୋଲିକିରି କହୁଛେ। ଶିବର ଉପାସନା କରୁଥିବା ଭକ୍ତମାନେ ଶୈବ। ଏବଂ ତାର ଆଉ ଗୋଟିଏ କଥା ହେଉଛି ଯେ ଶିବଙ୍କୁ ତନ୍ତ୍ରର ଦେବତା ବୋଲିକିରି କୁହାଯାଏ। ତନ୍ତ୍ରର ଦେବତା, ଯେଉଁମାନେ ଶିବଙ୍କୁ ତନ୍ତ୍ରର ଦେବତା ବୋଲିକିରି ମନେ କରନ୍ତି, ସେମାନଙ୍କୁ ଆମେ ତାନ୍ତ୍ରିକ ବୋଲିକିରି କହୁ। ଏଇ ତାନ୍ତ୍ରିକମାନଙ୍କ ଭିତରେ ବହୁ ସମ୍ପ୍ରଦାୟ ଅଛି, ବହୁ ଭେଦ ଅଛି, ବହୁ ରୂପ ମଧ୍ୟ ସେମାନଙ୍କର ଅଛି। ସେମାନଙ୍କର ଯେମିତି ବେଶ ପୋଷାକ, ଚାଲିଚଳନ, ଦୀକ୍ଷା, ମନ୍ତ୍ର, ଉପାସନା ପଦ୍ଧତି, ଏସବୁ ଭିନ୍ନ ଭିନ୍ନ ପ୍ରକାର ହେଇଯାଇଛି। ଏଇ ଯେଉଁ ଭିନ୍ନ ଭିନ୍ନ ପ୍ରକାର ହେଇ ଉଠିଛି, ତାରି ଭିତରୁ ଆମେ ଦୁଇଟି ସମ୍ପ୍ରଦାୟର କଥା ପ୍ରସଙ୍ଗ କ୍ରମେ ଆପଣଙ୍କର ପ୍ରଶ୍ନର କ୍ରମେ ମୁଁ ବିଚାର କରିବାକୁ ଚାହୁଁଛି ଯେ ଗୋଟିଏ ହେଉଛନ୍ତି କାପାଳିକ ଏବଂ ଆଉ ଗୋଟିଏ ହେଉଛନ୍ତି ଆପଣ ଯେଉଁ ପ୍ରଶ୍ନ ଉଠାଇଲେ ଅଘୋରୀ। ତେବେ ଏଇ କାପାଳିକ ଓ ଅଘୋରୀ ଏ ମୂଳତଃ ଶୈବ ଧର୍ମରେ ବିଶ୍ୱାସ କରୁଥିଲେ, ଶୈବ ଧର୍ମରୁ ସେମାନେ ପ୍ରେରଣା ପାଇଥିଲେ। ଯଦି ଶିବଙ୍କୁ ଆମେ ତନ୍ତ୍ରର ଦେବତା ବୋଲିକିରି ମନେ କରୁ ଓ ତାନ୍ତ୍ରିକମାନେ ଶିବଙ୍କୁ ଆରାଧନା କରି, ଶିବଙ୍କୁ ସ୍ତୋତ୍ର କରି, ଶିବଙ୍କୁ ନିଜର ଉପାସ୍ୟ ଦେବତା ଭାବରେ ସ୍ୱୀକାର କରି ଉପସ୍ଥାପନ କରି ତାଙ୍କର ଆଚରଣ କରନ୍ତି, ଏମାନେ ସେହିପରି ଏକଦା କାପାଳିକମାନେ ଓ ଅଘୋରୀମାନେ ଶିବ ଉପାସକ ଥିଲେ। ଏ କିନ୍ତୁ ବହୁ କାଳ ତଳେ, ବିଶେଷ କରିକିରି ଷଷ୍ଠ ସପ୍ତମ ଶତାବ୍ଦୀ ବେଳକୁ, ଅର୍ଥାତ ଆଜକୁ 1300 1400 ବର୍ଷ
ତଳେ
ଏଇ ଅଘୋରୀ ପନ୍ଥୀମାନେ ଦେଖା ଦେଇଥିଲେ। ଅଘୋରୀ ଆମେ ଟିକେ ଯେଉଁ ଆଗରୁ ଆଲୋଚନା କରୁଥିଲେ ଯେ ଯାହାର କିଛି ଘର ନାହିଁ, ଯାହାର କିଛି
ପରିବାର ସହିତ ସ୍ଥୂଳତ ସମ୍ପର୍କ ନାହିଁ,
ନାହିଁ, ଯାହାର କିଛି ନୀତି ନିୟମ ନାହିଁ, ଯିଏ ଆମର ଘରୋଇ ଭାବ, ଅର୍ଥାତ୍ ଘରର ଯେଉଁ ସ୍ନେହ ପ୍ରୀତି ମୈତ୍ରୀ ସମ୍ବନ୍ଧ ସମ୍ପର୍କ ଗୋଟେ ଆଚାର, ଏଇପରି ଭାବରୁ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ, ସେଇମାନେ ହେଉଛନ୍ତି ଅଘୋରୀ ବୋଲିକରି ଆମର ଗୋଟେ ସାଧାରଣ ଧାରଣା ଅଛି।
ଧାରଣା ରହିଛି।
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଶିବଙ୍କୁ ଭକ୍ତି କରି ଶିବ ଉପାସକ ଭାବରେ ଯେଉଁ ଅଘୋରୀ ପନ୍ଥୀ ସୃଷ୍ଟି ହେଇଥିଲେ, ଯାହାକୁ ମୁଁ କହିଲି ଯେ ଆଜିକି 1300 1400 ବର୍ଷ ତଳେ ଷଷ୍ଠ ସପ୍ତମ ଶତାବ୍ଦୀରେ ସେମାନଙ୍କର ମୁଖ୍ୟ ସ୍ଥଳ ଥିଲା ବରୋଦା ଓ ତାର ଆଖପାଖ ଅଞ୍ଚଳରେ, ଏବଂ କେଉଁଠି କେଉଁଠି ମଧ୍ୟ ଦକ୍ଷିଣ ଭାରତରେ କାଞ୍ଚିପୁରମରେ, ଏବଂ କାଞ୍ଚିପୁରମରେ ବେଶୀ କାପାଳିକ ଦେଖା ହେଉଥିଲେ।
ଷଷ୍ଠ ସପ୍ତମ ଶତାବ୍ଦୀରେ
ଏମିତି କାଞ୍ଚିପୁରମଠୁ ଆରମ୍ଭ କରିକିରି ମାନେ କେରଳ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସ୍ଥାନରେ ଏ କାପାଳିକ ମଧ୍ୟ ରହିଛନ୍ତି, ଆଜି ମଧ୍ୟ କିଛି କିଛି ପରିମାଣରେ ଦେଖାଯାଆନ୍ତି। ତେବେ ଯେ ଅଘୋରୀମାନେ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ତାମସିକ,
ଯେଉଁ ସତ୍ୱ ରଜ ତମ ଯେଉଁ ଗୁଣ ଥିଲା, ଏମାନେ ତମ ଗୁଣର ଆସକ୍ତ।
ଏମାନେ ତମ ଗୁଣର ଆସକ୍ତ। ଏବଂ ତମ ଗୁଣକୁ ଆମେ କ'ଣ କହୁ? ଯେଉଁମାନେ ମଦ ମାଂସ ଖାଆନ୍ତି, ଏଥିରେ ବିକାର କୌଣସି ନଥାଏ। ଏପରିକି ଯେଉଁମାନେ ଯୌନାଚାରୀ, ଯୌନ ସଙ୍ଗମ କରନ୍ତି ଏବଂ ଯୌନ ସଙ୍ଗମରେ କୌଣସି ବିକାର ନାହିଁ, ବିଚାର ନାହିଁ, ନିର୍ବିଚାରରେ। ଏପରିକିରି ଆମର ଐତିହାସିକମାନେ ଦେଖିଛନ୍ତି, ଯେଉଁମାନେ ଅଘୋରୀ ପନ୍ଥୀ ସେମାନଙ୍କର ଗୋଟିଏ ଗୋଟିଏ ଥାଏ କ'ଣ ବାସସ୍ଥାନ ଥାଏ। ଯେମିତିକିରି ଆମର କାପାଳିକ ଭିତରେ ଆଉ ଗୋଟିଏ ପନ୍ଥୀ ଦେଖୁଛେ ନାଗା ସନ୍ନ୍ୟାସୀ। ନାଗା ସନ୍ନ୍ୟାସୀମାନେ ବେଶୀ ଦେଖାନ୍ତି ଆମର କୁମ୍ଭ ମେଳାରେ। ଏଇ ଯେଉଁ ନାଗା ସନ୍ନ୍ୟାସୀ, ଏମାନେ ମଧ୍ୟ ଏକ ପ୍ରକାର ଶିବ ଉପାସକ, ଶୈବ, ଏମାନେ ଶୈବ ଦିଗମ୍ବର, ଏମାନେ ସମ୍ପୂର୍ଣ୍ଣ ତ ଉଲଗ୍ନ ଥାଆନ୍ତି।
ଶୈବ, ଦିଗମ୍ବର,
ଏବଂ ନାଗାମାନେ ଯେପରି ଆଚରଣ କରନ୍ତି, ଆପଣ କହୁଛନ୍ତି କାମ ବିକାର ରହିତ, କାପାଳିକ ଓ ଅଘୋରୀମାନେ ସେପରି ନୁହନ୍ତି।
କାମ ବିକାର ରହିତ
ମୁଁ ଏଇଥିପାଇଁ ନାଗାର ପ୍ରସଙ୍ଗ ଉଠେଇଲି ଯେ ସେମାନେ ଯେଉଁଠି ବାସ କରନ୍ତି, ଧରାଯାଉ ତାଙ୍କୁ ଆମେ ହଷ୍ଟେଲ କହିବା କି ମେସ୍ କହିବା କି ଆଶ୍ରମ ବୋଲି ଯାହା କହିବା, ତାର ନାମ ହେଉଛି ଅକ୍ଷର।
ଅକ୍ଷର।
ଅକ୍ଷର। ଏବଂ ସେମାନେ ଯେଉଁ ମାନେ ଦୀକ୍ଷା ନିଅନ୍ତି ଅଘୋର ପନ୍ଥୀ, ଏସବୁ ନାଗାପନ୍ଥୀମାନେ ଅକ୍ଷରରେ ବାସ କରନ୍ତି, ସେମାନଙ୍କ ଭିତରେ ଏ ଯେଉଁ କାମ ବିକାରଟି ଆଦୌ ଦେଖାଯାଏ ନାହିଁ। ଅର୍ଥାତ୍ ଯାହାକୁ ଆମେ କହିବା ସେମାନଙ୍କର ଯୌନାଚାର ଏତେ ବିଶୃଙ୍ଖଳିତ ନୁହେଁ, ଗୋଟେ ସଂଯମ ଅଛି,
ଇନ୍ଦ୍ରିୟ ଉପରେ ମାନେ ସଂଯମତା ଲାଭ କରିଥାନ୍ତି।
ସଂଯମ ସେମାନଙ୍କର ରକ୍ଷା କରନ୍ତି, ସେମାନେ ଇନ୍ଦ୍ରିୟ ଜୟ କରିଥାନ୍ତି। କିନ୍ତୁ ଠିକ୍ ତାର ବିପରୀତ ହେଉଛନ୍ତି ଅଘୋରୀମାନେ। ତେବେ ଅଘୋରୀମାନଙ୍କ ସମ୍ପର୍କରେ ଗୋଟିଏ ବଡ଼ କଥା କୁହାଯାଏ ଯେ ସେମାନେ ଶବ ସାଧନା କରନ୍ତି। ଶବ ସାଧନା କରିବାର ଅର୍ଥ ସେମାନେ ଶ୍ମଶାନରେ ବାସ କରିବେ, ଶ୍ମଶାନରେ ରହିବେ। ଯେତିକି ଶବ ଆସିବ ସେ ଶବକୁ ଦାହ କରିବା ପୂର୍ବରୁ ଏମାନେ ଶବକୁ ନେଇଯାଆନ୍ତି ଏବଂ ଶବ ଉପରେ ବସିକିରି ସାଧନା କରନ୍ତି। ଏବଂ କେହି କେହି କୁହନ୍ତି ସେମାନେ ମଧ୍ୟ ଶବ ଖାଆନ୍ତି, ନହେଲେ ନର ମାଂସ ଭକ୍ଷୀ। ଆପଣ ଦେଖୁଥିବେ ଶବ କିଛି ରହିଲା ସମୟ ରହିଲା ପରେ ସେ ପଚିଯିବ, ଖଳ ଦୁର୍ଗନ୍ଧ ହେବ ଏତର ଦେହୁ ବୋଲି କୁହାଯାଇଛି। ତେଣୁ ସେଇ ଖଳ ଦୁର୍ଗନ୍ଧ ଦେହ ଭିତରୁ ଏମାନେ ମାଂସ ଆଣିକିରି ଖାଇବେ ଓ ବଞ୍ଚିବେ ତଦ୍ୱାରା, ଏକୁ ଆମେ କଳ୍ପନା କରିପାରିବା ନାହିଁ। ଠିକ୍ ସେହିପରି ମଧ୍ୟ କେଉଁଠି କେଉଁଠି କୁହାଯାଇଛି, ଏଇଟା କେତେ ସତ ମିଛ ମୁଁ ଜାଣିନାହିଁ, କିନ୍ତୁ ସେମାନଙ୍କ ବିଷୟରେ ସେମାନଙ୍କର ଆଚରଣ, ଖାଦ୍ୟ ପେୟ ଏସବୁ ବିଷୟରେ ନାନା ପ୍ରକାର ବର୍ଣ୍ଣନା କରାହେଇଛି। ସେମାନେ ମଧ୍ୟ ମଳ ଭକ୍ଷଣ କରନ୍ତି।
ଏକଥା ବିଶ୍ୱାସ ନ ହେଉଥିଲେ ବି କେଉଁଠି ନା କେଉଁଠୁ ଏ ସମ୍ବନ୍ଧରେ ତଥ୍ୟ ଆମମାନଙ୍କ ନିକଟରେ ପହଞ୍ଚିଛି ଯେ ଅଘୋରୀମାନେ ଚିରାଚରିତ ସାମାଜିକ ବିଧି ବ୍ୟବସ୍ଥା ଠାରୁ ଦୂରରେ ରହି ଏକ ଭିନ୍ନ ଜୀବନ, ଏକ ଭିନ୍ନ ଚଳଣି ସେମାନେ ଆପଣେଇ ନିଅନ୍ତି, ଯାହା ବିଶ୍ୱାସ ନ ହେଉଥିଲେ ମଧ୍ୟ ଏହାର ଅନେକ ଚାକ୍ଷୁଷ ପ୍ରମାଣ ରହିଛି। ସାର୍, ଆମେ ଜାଣିଲୁ ତାଙ୍କ ସାମାଜିକ ଚଳଣିରେ ଭିନ୍ନତା ଥିଲା।
ସାମାଜିକ ଚଳଣିରେ ଭିନ୍ନତା, ସମାଜରେ ନାହାନ୍ତି ଏମାନେ। ଏମାନେ ଶ୍ମଶାନରେ ବାସ କରନ୍ତି ଏବଂ ଶ୍ମଶାନରେ ବାସ କରିବାର କାରଣ ହେଉଛି କ'ଣ ନା ଶବ ସାଧନା କରିବେ ଓ ଶବ ସାଧନା କରୁ କରୁ ସେମାନେ ଶବ ଭକ୍ଷଣ କରିବେ, ଶବକୁ ଖାଇବେ ଏବଂ ତା ସହିତ ମଧ୍ୟ ମଳଭକ୍ଷଣ କରିବେ। କିନ୍ତୁ ଏ ସମ୍ପର୍କରେ କଥା କୁହାଯାଇଛି, ଶାସ୍ତ୍ରକାର ଯେଉଁମାନେ ଅଘୋରୀଙ୍କ ଉପରେ ଚର୍ଚ୍ଚା କରୁଛନ୍ତି, ଦେଖିଛନ୍ତି, ବିଚାର କରିଛନ୍ତି ଯେ ଅଘୋରୀମାନେ ଏକଥା କରନ୍ତି କାହିଁକି ନା ଘୃଣା ଭାବ ମନ ଭିତରେ ନ ରଖିବା ପାଇଁ। ଯିଏ ଶବ ଖାଉଛି, ମଳ ଖାଉଛି ବା ବିଷ୍ଠା ଖାଉଛି ଏବଂ ଅଖାଦ୍ୟ ଖାଉଛି, ପୁଣି କେଉଁଥିରେ ଖାଉଛି? ନର କପାଳ ଭିତରେ। ସେ ଖପୁରୀରେ ଖାଉଛି, ଖପୁରୀରେ ପାଣି ପିଉଛି, ଖପୁରୀରେ ମଦ ନେଇକି ଖାଉଛି। ତେଣୁ ମଦ ମାଂସ ଖାଉଥିବା ଲୋକ ଏବଂ ସେ ମାଂସ ହେଉଛି ଶବର ମାଂସ, ନରର ମାଂସ, ବା କେତେବେଳେ ନର ମାଂସ ନଥିଲେ ମଳ, ଆକୁ ଯିଏ ଖାଉଛି ତାର କ'ଣ ମାନେ ଉଦ୍ଦେଶ୍ୟ କ'ଣ?
ନରମାଂସ
ଘୃଣା ନାହିଁ, ମନ ଭିତରେ କୌଣସି ବିକାର ବା ଘୃଣା ଭାବ ନ ରଖିବା, ତାହେଲେ ଯାଇକରି ନିଜେ ଆତ୍ମସଂଯମ ରକ୍ଷା କରିପାରିବ।
ମାନେ ଇଏ ବି ଇନ୍ଦ୍ରିୟକୁ ଜିତିବାର ଆଉ ଏକ ମାଧ୍ୟମ।
ହଁ, ହେଇପାରେ, ଏ ଭିନ୍ନ ମାଧ୍ୟମ ହେଇପାରେ ନାହିଁ।
ହୁଏତ ଇଏ ଏକ ଭିନ୍ନ ମାଧ୍ୟମ ହେଇପାରେ।
ଇନ୍ଦ୍ରିୟକୁ ଜିତୁଛନ୍ତି ବୋଲିକରି ଆମେ ଠିକ୍ ଭାବରେ କହିପାରିବା ନାହିଁ। କାହିଁକି ନା ଏମାନେ ଏଭଳି କାମାସକ୍ତ ଯେ ଯେଉଁ ସେମାନେ ବାସ କରନ୍ତି ଯେଉଁଠି ସମସ୍ତେ ଗୋଟେ ଆଶ୍ରମ ଭଳି ହୁଅନ୍ତୁ ବା ଗୋଟେ ଖୁଆଡ଼ ଭଳି ହଉ, ଯାହା ହଉ ବାସ କରନ୍ତି, ସେମାନଙ୍କ ଭିତରେ ମଧ୍ୟ ପୁରୁଷ ପ୍ରତି ପୁରୁଷର ଯୌନ ଆକର୍ଷଣ ରହେ। ଯୌନ ଆକର୍ଷଣରେ ବା ଯୌନ କର୍ମରେ ଏମାନେ କୌଣସି ବିଚାର ରଖନ୍ତି ନାହିଁ। ଏବଂ କେଉଁଠି କେଉଁଠି କୁହାଯାଇଛି ଏମାନଙ୍କର ସାଧନା ଭିତରେ ନାରୀ ମଧ୍ୟ ଗୋଟିଏ ସାଙ୍ଗ ଥିଲା, ସଙ୍ଗିନୀ, ସାଧନା ସଙ୍ଗିନୀ ବୋଲିକରି କୁହାଯାଏ ସେମାନଙ୍କୁ, ସମଧର୍ମା।
ସମଧର୍ମା।
ତା ସହିତ ବସିକିରି ପ୍ରେମ କରିବେ, ଦହି ଦେହ ଭୋଗ କରିବେ ଏବଂ ଉଭୟ ବସିକିରି ତପ ଧ୍ୟାନ କରିବେ, ଏସବୁ କରିବେ। ତେଣୁ କେହି କେହି ତାଙ୍କୁ ମୁଦ୍ରା ବୋଲି କହନ୍ତି ବା ସାଧନା ସଙ୍ଗିନୀ ବୋଲିକରି କହନ୍ତି। ତ ଏଥିରୁ ଆମେ କ'ଣ ଧାରଣା କରୁଛେ ଯେ ପ୍ରେମ ବିଷୟରେ ସେମାନେ ଆଦୌ ସଂଯମୀ ନୁହନ୍ତି, ବରଂ ଦେହ ଭୋଗୀ, ଇନ୍ଦ୍ରିୟ ଭୋଗୀ, କାମ ଭୋଗୀ ଏବଂ ଅନେକ ସମୟରେ କାମ ନତ ମଧ୍ୟ ହୁଅନ୍ତି, ଏସବୁ କଥା। ତେଣୁ ଏଇ ପ୍ରସଙ୍ଗଟିରେ ଯେଉଁମାନେ ସେମାନଙ୍କ ସମ୍ପର୍କରେ ଲେଖୁଛନ୍ତି, ଶାସ୍ତ୍ର ଚର୍ଚ୍ଚା କରିଛନ୍ତି ବା ଶାସ୍ତ୍ର ଲେଖିଛନ୍ତି, ସେମାନେ ମନେ କରିଛନ୍ତି ଯେ ଶିବଙ୍କର ଯେଉଁ ତନ୍ତ୍ର, ସେ ତନ୍ତ୍ରଠାରୁ ଏମାନଙ୍କର ତନ୍ତ୍ର ଉପାସନା ଭିନ୍ନ। କାହିଁକିନା ଶିବତନ୍ତ୍ରରେ ଏ ଯେଉଁ ବିଶୃଙ୍ଖଳା, ଯୌନ ବିଶୃଙ୍ଖଳା ଆଦୌ ଦେଖାଯାଏ ନାହିଁ।
ଆଦୌ ଦେଖାଯାଏ ନା,
ଠିକ୍ ସେହିପରି ଭାବରେ ଖୁବ୍ ଖୁବ୍ ପରିମାଣିତ।
ତାହା ଖୁବ୍ ପରିମାର୍ଜିତ,
ଠିକ୍ ସେହିପରି ଭାବରେ ଦେଖୁଛୁ କାରଣ ନାଗାମାନଙ୍କ ଭିତରେ, ଏବଂ ଅନେକ ନାଗା ଅଛନ୍ତି ଅତ୍ୟନ୍ତ ଭାବରେ ନୈଷ୍ଠିକ ଏବଂ ସେମାନେ ନିରାମିଷ, ଆମିଷ ଭକ୍ଷଣ କରନ୍ତି ନାହିଁ, ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମଚର୍ଯ୍ୟ ରକ୍ଷା କରନ୍ତି। କିନ୍ତୁ କେତେ କେତେ ମଧ୍ୟ ଅଛନ୍ତି ଯେଉଁମାନେ ବ୍ରହ୍ମଚର୍ଯ୍ୟ ରକ୍ଷା କରିପାରନ୍ତି ନାହିଁ ବା ନିରାମିଷ ରହିପାରନ୍ତିନି, ଆମିଷ ଖାଆନ୍ତି। କିନ୍ତୁ ସେମାନଙ୍କର ଗୋଟିଏ କଥା, ନାଗାମାନେ ଏମାନଙ୍କ ଠାରୁ ଭିନ୍ନ ଯେ ସେମାନଙ୍କର ଯେଉଁ ଶାରୀରିକ ମନୋଜଗତର ସାଧନା, ଆଧ୍ୟାତ୍ମିକ ସାଧନା, ସେ ଆଧ୍ୟାତ୍ମିକ ସାଧନା ହେଉଛି ପ୍ରକୃତରେ ଶିବଙ୍କର ସାଧନା, ଶିବ ଉପଲବ୍ଧି ପାଇଁ, ଶିବ ପ୍ରାପ୍ତି ପାଇଁ ସେମାନଙ୍କର ସାଧନା। ସେଥିରେ କୌଣସି ବିଚ୍ୟୁତି ସେମାନେ କରନ୍ତି ନାହିଁ। ସେଇଥିପାଇଁ ଆମ ଭାରତବର୍ଷରେ ଦେଖିବା, ଯେଉଁମାନେ କୁମ୍ଭମେଳାକୁ ଆସନ୍ତି, କୁମ୍ଭମେଳାକୁ ଆସୁଥିବା ସେ ପ୍ରକାର ନାଗା ସନ୍ନ୍ୟାସୀଙ୍କ ପ୍ରତି ଜନସାଧାରଣଙ୍କର, ଭକ୍ତମାନଙ୍କର, ଉପସ୍ଥିତ ଲୋକମାନଙ୍କର ବହୁ ଶ୍ରଦ୍ଧା ଓ ସମ୍ମାନ ଥାଏ।
ସମ୍ମାନ ରହେ,
କିନ୍ତୁ ଆମେ ଆଉ ଗୋଟିଏ
ଯାହା ଅଘୋରୀଙ୍କ ପ୍ରତି ପ୍ରାୟତଃ ଦେଖାଯାଏ ନାହିଁ।
ଅଘୋରୀମାନେ ପ୍ରାୟତଃ ସେମାନଙ୍କର ବାସସ୍ଥାନରୁ ବାହାରକୁ ଆସନ୍ତି ନାହିଁ, କ୍ୱଚିତ କେହି କେହି ଆସନ୍ତି। ସେମାନେ ସେ ଶ୍ମଶାନ ଭିତରେ ବା ଯେଉଁଠି ସେମାନଙ୍କର ଖୁଆଡ଼ କରିଥାନ୍ତି, ସେ ଖୁଆଡ଼ରେ ପ୍ରାୟ ସେମାନେ ବସବାସ କରନ୍ତି, ବାହାରକୁ କ୍ୱଚିତ ସେମାନେ ଆସନ୍ତି, ସେମାନେ ନିଜ ଥାନ୍ତି,
ତାଙ୍କ ସାଧନା ମାର୍ଗରେ ସେମାନେ ନିମଜ୍ଜିତ ରହନ୍ତି, ଜନସାଧାରଣଙ୍କ ସହିତ ସମ୍ପର୍କଟା ଏତେ ନଥାଏ,
ପ୍ରାୟତଃ ନଥାଏ। କେହି କେହି ହୁଏତ ସମାଜକୁ ଜୀବନକୁ ଆସୁଥିବେ, ଲୋକ ସାଧାରଣଙ୍କ ସହିତ ସମ୍ପର୍କ ରଖୁଥିବେ, ତା ଭିନ୍ନ କଥା। କିନ୍ତୁ ତାଙ୍କ ସାଧନାର ଲକ୍ଷ୍ୟ, ପଦ୍ଧତି ଏବଂ ସ୍ଥଳ ବିଷୟରେ ଏହା ହିଁ ଆମେ ଏତିକି ସୂଚନା ପାଉଛେ, ସେ ଶ୍ମଶାନରେ ରହିବେ ଆଉ ଶବ ସାଧନା କରିବେ। ଏବଂ ଅଧିକନ୍ତୁ ଆଉ ଗୋଟିଏ କଥା ଯେ ଅନେକ ଅଘୋରୀ ଅଛନ୍ତି, ଠିକ୍ ମଧ୍ୟ କାପାଳିକ, ସେମାନେ କ'ଣ କରନ୍ତି ନା ନୃମୁଣ୍ଡ ନରମୁଣ୍ଡ ମାଳ କରିକି ପକାନ୍ତି, ବେକରେ ପକାନ୍ତି, ଏବଂ ସେମାନଙ୍କର ବାଳ କ'ଣ ବିଶୃଙ୍ଖଳ ଥାଏ। ଏବଂ କେହି କେହି ଆହୁରି କପାଳ ମାଳ ଝୋତ ବ୍ୟତୀତ ମଧ୍ୟ ଇଏ ବଡ଼ ବଡ଼ ଯେ ପଥର ଖଣ୍ଡ ବା କାଠ ଖଣ୍ଡ ତାକୁ ମଧ୍ୟ ବେଳେବେଳେ କିଏ ପକାନ୍ତି।
ଧାରଣ କରନ୍ତି।
କେହି କେହି ମଧ୍ୟ ଅନେକ କୁହାଯାଇଛି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେ କାଳର ଦେଖୁଥିଲେ, କେହି କେହି ମଧ୍ୟ ତ୍ରିଶୂଳ ଧାରଣ କରନ୍ତି, ତ୍ରିଶୂଳ ଧରନ୍ତି। ତେବେ ତ୍ରିଶୂଳ ଧରିବା ଏବଂ ନୃମୁଣ୍ଡମାଳ ପକାଇବା ବେକରେ, ଇଏ ହେଉଛି କାହାର ସଂକେତ? ଗୋଟିଏ ଶିବଙ୍କର ସଂକେତ,
ଶିବଙ୍କର ସଂକେତ।
ଶିବଙ୍କର ଅତ୍ୟନ୍ତ ଭୟଙ୍କର ରୂପର ସଂକେତ। ତ୍ରିଶୂଳ ଧରୁଛନ୍ତି ଶିବ, ଏ ତ୍ରିଶୂଳ ତିନୋଟିର ପ୍ରତୀକ ହେଉଛି, ସତ୍ୱ ରଜ ତମ ତିନୋଟିର ପ୍ରତୀକ। ଶିବଙ୍କ ଭିତରେ ଏ ତିନୋଟି ଗୁଣର ସମାବେଶ ଘଟୁଛି, କିନ୍ତୁ ଆମର ଅଘୋରୀ ବା କାପାଳିକଙ୍କ ଭିତରେ ସେ ପ୍ରକାର ଆମେ ସୂଚନା ଦେଖୁନାହୁଁ। ଯେଉଁମାନେ ଆପଣଙ୍କର ମାନେ ପଢ଼ିଥିବେ, ଧରନ୍ତୁ ଉପନ୍ୟାସ ପଢ଼ିଥିବେ, ଗପ ଶୁଣିଥିବେ, ଆମର ବଙ୍ଗଳାର ଉପନ୍ୟାସ ବଙ୍କିମଚନ୍ଦ୍ର ଗୋଟେ କପାଳ କୁଣ୍ଡଳା ବୋଲିକିରି ବହି ଲେଖିଥିଲେ, ଉପନ୍ୟାସ ଲେଖିଥିଲେ। ଏ ବହୁ ବର୍ଷ ତଳେ 1890 ମସିହା ବେଳକୁ ପ୍ରାୟ ବୋଧହୁଏ ସେ ବହିଟି ଲେଖି ହେଇଥିଲା। ସେ ବହିଟି ବହୁତ ପ୍ରସିଦ୍ଧ, ବହୁତ ପ୍ରସିଦ୍ଧ। ମୁଁ ଏଇଥିପାଇଁ ସେ କହୁଛି, ସେଇଠି ଏ ଯେଉଁ କାପାଳିକର ପ୍ରସଙ୍ଗ ଉଠିଛି, କାପାଳିକ କେତେ ଭୟଙ୍କର, ଏବଂ ସେଇ କାପାଳିକମାନେ ମଧ୍ୟ କିପରି ମାନେ ଲୋକଙ୍କ ଭିତରେ ଗୋଟେ ଦେଶାତ୍ମବୋଧ, ଜାତୀୟତାବୋଧ, ଭାରତ ମାତା ପ୍ରତି ଗୋଟିଏ ଶ୍ରଦ୍ଧା ଓ ସେବା ମନୋଭାବ ସେମାନେ ମଧ୍ୟ ତିଆରି କରିଛନ୍ତି। ତେଣୁ ସେମାନଙ୍କ ରୂପ ହୁଏତ କାପାଳିକ ବେଶ, ବାହ୍ୟ ରୂପ, ସେମାନେ ନରମୁଣ୍ଡ ପକାଉଛନ୍ତି, ମାଳ ପକାଉଛନ୍ତି, ଖପର ଧାରଣ କରୁଛନ୍ତି ଏବଂ ଭୟଙ୍କର ବେଶରେ ନିଜକୁ ସଜାଉଛନ୍ତି, ଇଏ ଗୋଟିଏ ରୂପ। କିନ୍ତୁ ତାର ଅନ୍ତରାଳରେ ସେମାନଙ୍କର ଆଉ ଗୋଟିଏ ରୂପ ମଧ୍ୟ ଲୁଚିକି ରହିଛି, ଯେଉଁ ଭିତରେ ଆମେ ଦେଖିବୁ ଭାରତ ମାତାର ସାଧନା। ଭାରତ ମାତାକୁ ସେମାନେ ଏଇ ଦୃଷ୍ଟିରେ ଦେଖନ୍ତି ଯେ ଦେଶ ମୋର ମା, ଭାରତ ମୋର ମା, ଏବଂ ସେଇ ଭାରତ ମାତାକୁ ମୁଁ ସେବା କରିବି, ତାହା ହିଁ ସେ ହିଁ ମୋର ଆଦର୍ଶ।
ଯେକୌଣସି ସମ୍ପ୍ରଦାୟ ହେଉ, କିନ୍ତୁ ଏମିତି ଏକ ସମ୍ପ୍ରଦାୟ ଭିତରେ ବି ଏକ ଜାତୀୟତାବାଦ, ଏକ ମାତୃଭୂମି ପ୍ରତି ମମତାର ଭାବ ବା ଦେଶପ୍ରେମର ଭାବ ମଧ୍ୟ ଜାଗ୍ରତ ହେଇପାରେ, ଯାହା ଆଧ୍ୟାତ୍ମିକତା, ଈଶ୍ୱର ପ୍ରେମ ବା ଈଶ୍ୱର ପ୍ରାପ୍ତିର ପଥ, ପୁନଶ୍ଚ ନିଜ ଦେଶ ମାତୃକାର କଥା, ନିଜ ଜନ୍ମ ମାଟିର କଥା। ତେଣୁ ସବୁ ପଛରେ ଭିନ୍ନତା ଭିତରେ ଆଉ ଏକ ଏକତାର କଥା ମଧ୍ୟ ଏଠାରେ ପ୍ରତିପାଦିତ ହୋଇପାରୁଛି। ତେଣୁ ଅଘୋରୀ ସମ୍ବନ୍ଧରେ ଏ ଆଲୋଚନା ପୁଣି ଥରେ ଆଗକୁ ନେବା। ସାର୍, ଅଘୋରୀ ସମ୍ବନ୍ଧରେ ଆଉ କ'ଣ କହିବେ?
ଏଇ ଅଘୋରୀମାନେ ମୁଁ କହିଥିଲି ପୂର୍ବରୁ ଯେ ବେଶୀ ବରୋଦା ଅଞ୍ଚଳରେ ଏମାନେ ବସବାସ କରୁଥିଲେ ବା ଏମାନଙ୍କର ସାଧନା ସ୍ଥଳ ଥିଲା, କିନ୍ତୁ କ୍ରମଶଃ ସେଗୁଡ଼ିକ ସବୁ ଆସ୍ତେ ଆସ୍ତେ ଲୋପ ପାଇଗଲା।
ସାର୍, ଏମାନଙ୍କ ଭିତରେ କିଛି ଅଲୌକିକତା ବି ଥିଲା?
ଅଲୌକିକତା ଯାହା ସବୁ ବିଶ୍ୱାସଯୋଗ୍ୟ, ତାହା କେତେ ଦୂର ସତ୍ୟ ତାହା କୁହାଯାଇପାରିବ ନାହିଁ, କିନ୍ତୁ ସବୁ ବିଶ୍ୱାସ କରନ୍ତି ଯେ ଏମାନେ ନାନା ପ୍ରକାର ଅଦ୍ଭୁତ କାଣ୍ଡ କରନ୍ତି, ଅଦ୍ଭୁତ ଖେଳ ଦେଖାନ୍ତି, ଚମତ୍କାରିତା ଦେଖେଇଥାନ୍ତି।
ଚମତ୍କାରିତା,
କିନ୍ତୁ କି ପ୍ରକାର ଚମତ୍କାରିତା ଦେଖାନ୍ତି ସେସବୁ ସମ୍ବନ୍ଧରେ ପ୍ରାମାଣିକ ତଥ୍ୟ ନାହିଁ।
କୌଣସି ପ୍ରାମାଣିକ ତଥ୍ୟ ନାହିଁ।
ସେ ସମ୍ପର୍କରେ ଅନେକଙ୍କର ଧାରଣା ଯେ ବାମାକ୍ଷେପା ଯିଏକି ବୀରଭୂମି, ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲାର ସେ ହେଉଛନ୍ତି ଲୋକ। ସେ ତାଙ୍କର ଇହଧାମ ତ୍ୟାଗ କଲେଣି 1911 ମସିହାରୁ, ଏବଂ ଯେ ବୀରଭୂମି ଏବଂ ସେଇ ପାଖାପାଖି ଅଞ୍ଚଳରେ, ଅର୍ଥାତ୍ ପଶ୍ଚିମବଙ୍ଗର ପଶ୍ଚିମାଞ୍ଚଳକୁ ଧରିକରି ସେ ଅଞ୍ଚଳରେ ତାଙ୍କର ମଠ ଥିଲା, ତାଙ୍କର ସମ୍ପ୍ରଦାୟ ଥିଲେ, ତାଙ୍କର ଶିଷ୍ୟ ଫିଷ୍ୟ ଥିଲେ। ବାମାକ୍ଷେପା କିନ୍ତୁ ବିଭିନ୍ନ ପ୍ରକାର ଏକ କାପାଳିକ।
କିନ୍ତୁ କେହି କେହି ଅଘୋରୀ ସମ୍ପ୍ରଦାୟର ବୋଲି ମଧ୍ୟ ଗୋଟେ କଥା ହୁଆ କରନ୍ତି ଲୋକେ,
ଅଘୋରୀ ବୋଲିକିରି କୁହନ୍ତି, ଯେହେତୁ ସେ ଅନେକ ସମୟରେ ନିର୍ଜନରେ ଏପରିକି ଶ୍ମଶାନରେ ତପ ସାଧନା କରନ୍ତି, କିନ୍ତୁ ସେ ଶବ ଉପରେ ବସିକରି ଅଘୋରୀମାନଙ୍କ ପରି ଶବ ଉପରେ ବସିକରି ସେ ତପସ୍ୟା କରିନାହାନ୍ତି ବୋଲିକରି ମୋର ଯାହା ଧାରଣା, ମୁଁ ଯାହା ଯେତିକି ସେ ସମ୍ବନ୍ଧରେ ଜାଣିଛି। ତେବେ ମୁଁ ଏଇଥିପାଇଁ ଏହା କଥା କହିବାକୁ ମୁଁ ଚାହୁଁଥିଲି ଯେ ସେ କାଳର ଏଇ କାପାଳିକ, ଅଘୋରୀ ବା ବାମାକ୍ଷେପା ସମ୍ପ୍ରଦାୟ ହୁଅନ୍ତୁ ବା ଶିବ ସମ୍ପ୍ରଦାୟର ଆଉ କୌଣସି ସମ୍ପ୍ରଦାୟ ଶିବ ସନ୍ନ୍ୟାସୀମାନେ ହୁଅନ୍ତୁ, ଏମାନେ ସବୁ ଭିନ୍ନ ଭିନ୍ନ ସମ୍ପ୍ରଦାୟର, ଭିନ୍ନ ଭିନ୍ନ ରୁଚିର, ଭିନ୍ନ ଭିନ୍ନ ବେଶ ପୋଷାକର। ଯେମିତିକି କାପାଳିକମାନେ ଆମର ସ୍କନ୍ଦ ପୁରାଣରେ ରହିଛି, ସେ କ'ଣ କରିବେ ନା ଶିବ ନିଜେ ସେମାନେ ନିଜକୁ ଶିବ ରୂପୀ ବୋଲିକିରି ମନେ କରନ୍ତି ଏବଂ ଚିରା ଛିଣ୍ଡା ଲୁଗା ପିନ୍ଧନ୍ତି, ଦେହରେ ସମ୍ପୂର୍ଣ୍ଣ ଦେହରେ କ'ଣ ଚିତାଭସ୍ମ, ପାଉଁଶ ବୋଳି ହୁଅନ୍ତି, ହାତରେ କପାଳ ଧରିଥାନ୍ତି ଏବଂ ସେ କପାଳରେ ସେମାନେ ମଧ୍ୟ ଖାଆନ୍ତି, ଯେମିତିକି ଆମେ କହୁଥିଲେ ଭୋଜନ ପାତ୍ର ଯେମିତି ଅଘୋରୀମାନେ କରନ୍ତି।
ମାନେ ଭୋଜନ ପାତ୍ର ହିସାବରେ ଗ୍ରହଣ କରନ୍ତି।
ଯେ ଆମର ଏଇ ଯେଉଁ ସବୁ ସାଧନା ପଦ୍ଧତିରେ ଏତେ ସବୁ ସମ୍ପ୍ରଦାୟ ଅଛନ୍ତି, ଅବଧୂତ ସମ୍ପୂର୍ଣ୍ଣ ଅଲଗା, କାପାଳିକ ଅଲଗା ଏବଂ ଅଘୋରୀ ଅଲଗା ଏବଂ ବାମାକ୍ଷେପା ବୋଲିକି ଯାହାକୁ ମୁଁ ପ୍ରଥମ ସୂଚେଇ ଦେଲି, ସେ ଯେଉଁ ସମ୍ପ୍ରଦାୟ, ସେ ସମ୍ପ୍ରଦାୟ ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ।
ତାହା ମଧ୍ୟ ତନ୍ତ୍ରର ଆଧାରରେ ସେମାନଙ୍କର ଉପାସନା,
ଏମାନେ ସମସ୍ତେ ତନ୍ତ୍ରରେ ବିଶ୍ୱାସ କରନ୍ତି। ଏମାନଙ୍କର ମତଟା ହେଉଛି ତାନ୍ତ୍ରିକ ମତ ଏବଂ ଆମର ତନ୍ତ୍ର ପ୍ରତି ଗୋଟେ ଭୟ ଥାଏ, କିନ୍ତୁ ପ୍ରକୃତରେ ତନ୍ତ୍ରର ଏ କଥା ସବୁ ନୁହେଁ। ତନ୍ତ୍ରର ଏଗୁଡ଼ା ସବୁ ଲୋକାଚାର। ଆମେ ଶାସ୍ତ୍ରୀୟ ତନ୍ତ୍ରକୁ ଗଲେ, ଯୁଆଡ଼କୁ ମୁଁ କହୁଥିଲି ଶିବ ହେଉଛନ୍ତି ତନ୍ତ୍ରର ଦେବତା। ତନ୍ତ୍ର କ'ଣ ନା ମିଳନ। କାହାର ମିଳନ ନା ଶିବ ଓ ଦେବୀ ଶକ୍ତିର, ଦୁଇଟି ଶକ୍ତିର, ପ୍ରକୃତି ଓ ପୁରୁଷ, ନାରୀ ଓ ପୁରୁଷର ମିଳନ।
ପ୍ରକୃତି ଆଉ ପୁରୁଷ
ତାକୁ ଆମେ ଆମର ଦର୍ଶନରେ ଦେଖିଲେ, ବଡ଼ ସାଂଖ୍ୟ ଦର୍ଶନ ଅନୁସାରେ ଆମେ ଦେଖିଲେ ସେଠି ପ୍ରକୃତି ଓ ପୁରୁଷ ନାଇଁ, ଏ କଥା ସବୁ ଆସୁଛି। ତେଣୁ ତନ୍ତ୍ର ପ୍ରକୃତରେ ଆମେ ଯେଉଁ ରୂପରେ ଭାବୁଛୁ, ତନ୍ତ୍ରର ଅର୍ଥ ଭାରି ଭୟଙ୍କର, ଏମାନେ କୁତ୍ସିତ କର୍ମ କରନ୍ତି, ଅନିଷ୍ଟକାରୀ, ଏମାନେ ଭୟ ଦେଖାନ୍ତି, ସେମିତି ଭୟଭୀତ ହେଲା ଭଳି ଚେହେରା ମାନେ ନିଜର ଗୋଟିଏ ସେମାନେ କରିଥାନ୍ତି ବା ସେଇଭଳି ବେଶ ପୋଷାକ ପିନ୍ଧିଥାନ୍ତି।
ଅନିଷ୍ଟକାରୀ
ପ୍ରକୃତରେ ତାହା ନୁହେଁ। ଇଏ ହେଉଛି ତନ୍ତ୍ରର ଗୋଟିଏ ଶାସ୍ତ୍ରୀୟ ବିଷୟ, ଯେଉଁ ତନ୍ତ୍ରରେ ଆମେ ଶିବଙ୍କୁ ସ୍ଥାପନ କରୁଛୁ ଏବଂ ତାଙ୍କୁ ଦେବତା ବୋଲିକରି ମାନି ନେଉଛୁ, କିନ୍ତୁ ଏସବୁ ଲୋକାଚାର। ଆହୁରି କିଛି କୌଳାଚାର ମଧ୍ୟ ଅଛନ୍ତି, ସେ ପ୍ରସଙ୍ଗ ଏଇଠି ଆମେ ଉତ୍ଥାପନ ମୁଁ କରିବି ନାହିଁ। କିନ୍ତୁ ଆମେ ଦେଖୁଛେ ଲୋକ ବିଶ୍ୱାସରେ ଓ ଆଚରଣରେ ଏତେ ସବୁ ପନ୍ଥା ତିଆରି ହେଇଯାଇଛି ଏବଂ ଏଇ ପନ୍ଥୀମାନଙ୍କ ଭିତରେ ପ୍ରାୟତଃ ଆମର ଆନ୍ଧ୍ର ଓ ତାମିଲନାଡ଼ୁ, ଏପରିକି ମୁଁ କହୁଥିଲି ଟିକେ ପୂର୍ବରୁ ଦକ୍ଷିଣ ଭାରତର ଯେ ସପ୍ତମ ଅଷ୍ଟମ ଶତାବ୍ଦୀରେ ଯେଉଁ ଚାଲୁକ୍ୟ ବଂଶୀମାନେ ଥିଲେ, ସେ ଚାଲୁକ୍ୟ ବଂଶୀର ମହାସାମନ୍ତ ନାମକ ଜଣେ ମହାରାଜ ସମୁଦ୍ରସେନ, ସିଏ ତାମ୍ରଲିପିରେ ଗୋଟିଏ କପାଳେଶ୍ୱର ନାମ ଗ୍ରହଣ କରିଥିଲେ। ନିଜକୁ କପାଳେଶ୍ୱର ନାମ ବୋଲିକରି ନିଜେ ନାମଟି ଗ୍ରହଣ କରେଇଥିଲେ।
ସ୍ୱୀକାର।
ମୁଁ ଏକଥା କହିବାର କାରଣ ହେଉଛି କ'ଣ ଯେ ସେ ମହାରାଜା ମଧ୍ୟ ଏ କାପାଳିକ ତନ୍ତ୍ରରେ ବିଶ୍ୱାସ କରୁଥିଲେ। ଏରୁ ଅର୍ଥ ଆମେ କ'ଣ ବୁଝିବା? ଯେଉଁଠି ରାଜଧର୍ମ, ରାଜା ଏହିପରି ଗୋଟିଏ ତନ୍ତ୍ରରେ ବିଶ୍ୱାସ କରୁଛନ୍ତି କାପାଳିକ ମତବାଦରେ ବା ସେ ଆଦର୍ଶ ଓ ଆଚରଣରେ, ତାମାନେ ସେ ସ୍ୱୀକାର କରୁଛନ୍ତି। ଏବଂ ଆମେ ଭାବିବା ନାହିଁ ଇଏ ରାଜା ଠିକ୍ କାପାଳିକ ଯେମିତି ନିର୍ଜନରେ ବାସ କରୁଛନ୍ତି ଏବଂ ଅନେକ ପ୍ରକାର ଆମେ ଗ୍ରହଣ କରିପାରୁନଥିବା ବା ଅସାମାଜିକ କର୍ମ କରୁଛନ୍ତି, ରାଜା ତ ସେମିତି ହେଇନଥିବେ।
ତେଣୁ ତାର ଗୋଟିଏ ଶୃଙ୍ଖଳା ଅଛି, ତାର ଗୋଟିଏ ସୀମା ଅଛି, ତାକୁ ଗୋଟିଏ ଯଥାଯଥ ବିଧି ବିଧାନରେ ବା ଗୋଟିଏ ଯୁକ୍ତିରେ ସେ ତାକୁ ଗ୍ରହଣ କରୁଛନ୍ତି ଓ ସେଇଭଳି ଆଚରଣ କରୁଛନ୍ତି।
ତେଣୁ ଆଜି ଆମେ ଅଘୋର ଏବଂ ଅଘୋରୀ ଏହି ଆଲୋଚନା ରଖୁଥିଲେ। ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ଶବ୍ଦ ସହ ନିଶ୍ଚିତ ଆପଣମାନଙ୍କୁ ଭେଟିବି। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।